ଗୋଟେ ନୂଆ ପ୍ରକାରର ସ୍ନାକ୍ସ ତିଆରି କରିବା, ମିଠା ସ୍ନାକ୍ସ, କିନ୍ତୁ ଏଥିରେ ଡାଇରେକ୍ଟ ଆମେ ଚିନିର ବ୍ୟବହାର କରିବାନି। ଏ ଯେଉଁ କ୍ରିସ୍ପି କ୍ରଞ୍ଚି ସ୍ନାକ୍ସକୁ ଆପଣ ଦେଖୁଛନ୍ତି, 2 ଦିନ ପୂର୍ବରୁ ମୁଁ ବାଲୁସାହି ତିଆରି କରିଥିଲି, ସେଥିରୁ ଶିରାଟା ବଞ୍ଚିଯାଇଛି। ଆର ୟୁଟିଲାଇଜ୍ କରିକି ଏ ଯେଉଁ ସ୍ନାକ୍ସକୁ ଆମେ ତିଆରି କରିବା, ବହୁତ ବଢ଼ିଆ ସ୍ୱାଦରେ ଲାଗିଥାଏ। ଗୋଟେ ଥର ଯେତେବେଳେ ବି ଆପଣ ମିଠା ଜିନିଷ ଶିରାବାଲା ତିଆରି କରୁଛନ୍ତି, ବଳି ଯାଇଥିବା ଶିରାକୁ ୟୁଜ୍ କରିକି ଏ ପ୍ରକାର ସ୍ନାକ୍ସ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ବାଲୁସାହି ମୁଁ ତିଆରି କରିଥିଲି, ତା ଦେହରୁ ଏଇ ଯେଉଁ ଶିରାଟା ବଳିଯାଇଛି, ଆପଣ ଦେଖିପାରିବେ ମୁଁ ଅପଲୋଡ଼ କରିଥିଲି 2 ଦିନ ପୂର୍ବରୁ ବାଲୁସାହି ରେସିପି ମୋ ଚ୍ୟାନେଲରେ। ତ ଏଇ ଶିରାଟାକୁ ବ୍ୟବହାର କରିକି ଆଜି ଆମେ ଯେଉଁ ସ୍ନାକ୍ସ ତିଆରି କରିବା, ସେଥିପାଇଁ ଗୋଟେ ଥାଳି ପ୍ରଥମେ ନେଇଯିବା। ଶିରାଟାକୁ ନା ଛାଣିଦେବା, କାହିଁକିନା ବାଲୁସାହି ଯେଉଁ ମୁଁ ଶିରାରେ ପକାଇଥିଲି ତାର ଛୋଟ ଛୋଟ ଖଣ୍ଡ, ତା ସାଙ୍ଗରେ ଗୁଜୁରାତି ବି ଅଛି ସେଥିରେ, ସେଥିପାଇଁ କି ତାକୁ ଭଲକି ଛାଣି ନେବା। ଆଉ ଛାଣିଲା ପରେ ନା ସେଥିରେ ଗୁଜୁରାତି କିଛି ବି ମିଶାଇବା ଦରକାର ନାହିଁ, କାହିଁକିନା ପ୍ରଥମରୁ ଫ୍ଲେଭରଟା ଅଛି ଶିରା ସାଙ୍ଗରେ। ବାଲୁସାହିକୁ ଏଥିରେ ତିଆରି କରିଥିବା ଯୋଗୁଁ ଏଥିରେ ତେଲ ଅଂଶ ବି ମିଶିକି ରହିଛି, କାରଣ ବାଲୁସାହିକୁ ତେଲରୁ ବାହାର କରିକି ଡାଇରେକ୍ଟ ଆମେ ଶିରାରେ ପକାଉନା, ସେଥିପାଇଁ କି ତେଲ ଅଂଶ ଏଥିରେ ରହିଛି। ଯଦି ଆପଣ ରସଗୋଲା ଶିରା ଅଥବା ଛେନା ଗଜା ଶିରାରେ ତିଆରି କରୁଛନ୍ତି, ତାହେଲେ ସେଥିରେ 3-4 ଚାମଚ ରିଫାଇନ୍ ତେଲ ଅଥବା ଘିଅ ପକାନ୍ତୁ। ମୁଁ ଏଥିରେ ଚୁଟକିଏ ଲୁଣ ପକାଇଲି, ତା ସାଙ୍ଗରେ ବାସ୍ ଗୋଟେ ଚାମଚ ଘିଅ ମିକ୍ସ କରିବି, କାହିଁକିନା ଅଲରେଡ଼ି ଏଥିରେ ତେଲର ଅଂଶ ଅଛି। ମନେ ରଖନ୍ତୁ ଗୋଟେ କଥାକୁ ମୁଁ ପୁଣି କହିଦେଉଛି, ଯଦି ବିନା ଛଣାବାଲା ଏଥିରେ ପକାଇ ନାହାନ୍ତି, ମାନେ ରସଗୋଲା ଅଥବା ଛେନା ଗଜା, ତାହେଲେ 3-4 ଚାମଚ ୟା 2-3 ଚାମଚ ତ ନିଶ୍ଚୟ ମିକ୍ସ କରନ୍ତୁ ରିଫାଇଣ୍ଡ ଅଏଲ୍ ଅଥବା ଘିଅ। ବର୍ତ୍ତମାନ ସବୁ ଜିନିଷକୁ ଭଲରେ ମିଶାଇଦେବା। ଘିଅଟା ତ ଭଲକି ମିଶିବନି, କାରଣ ଥଣ୍ଡା ଶିରା। ଆକୁ ହାତରେ ତ ପୋଛିବା। ପ୍ରଥମେ ଏଥିରେ ମଇଦା ମିକ୍ସ କରିନେବା। ମୁଁ 1.5 କପ୍ ମଇଦା ଏଥିରେ ମିଶାଉଛି। ଦେଖନ୍ତୁ, ଯଦି ପତଳା ମୋଟା କାଳେ ହେଇଯିବ ଆପଣ ଭାବୁଥିବେ, ଅଳ୍ପ ଅଳ୍ପ କରି ମଇଦା ମିଶାଇକି ଆକୁ ଚକଟିବେ। ଆଉ ଯେଉଁ do କରିବେ ଟିକେ ଷ୍ଟ୍ରଙ୍ଗ ବାଲା do କରିବେ, ଏକଦମ ପତଳା କରିବେନି। ବର୍ତ୍ତମାନ ଚାମଚଟାକୁ କ୍ଲିନ୍ କରିଦେବା, କାହିଁକିନା ସେଥିରେ ଘିଅ ଗୁଡ଼ାକ ଅଛି ନା, ଲଟର ପଟର ହେଇକି ଲାଗୁଛି। କାଢ଼ିକି ହାତରେ ୟାକୁ ଚକଟିବା ଷ୍ଟାର୍ଟ କରିବା। ଆଉ ଯେତିକି ପରିମାଣରେ ଦରକାର ଟିକେ ଟିକେ କରି ମଇଦା ପକାଇବା। ସବୁ ଜିନିଷକୁ ଗୋଳେଇ ଗୋଳେଇ ଭଲରେ ଆମେ ଚକଟି ନେବା। ତାପରେ ଆକୁ କଭର କରିକି କମ୍ ସେ କମ୍ ଅଧ ଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। ଅଧଘଣ୍ଟେ ପାଖାପାଖି ହେଇସାରିଲାଣି, ତାହେଲେ ଚେକ୍ କରିନେବା। ବହୁତ ବଢ଼ିଆରେ ସେଟ୍ ହେଇଯାଇଛି ଡୋଟା। ଏଥିରେ ଆମେ ଗୁଳା କରିବା। ଦୁଇ ଭାଗ ମୁଁ କରିନେଉଛି, କାରଣ ଟିକେ ମୋଟା ସାଇଜ୍ର, ଯେମିତି ଆମେ ଡାଳି ଗଜା କରିଥାଉ ସେମ୍ ପ୍ରୋସେସ୍ରେ ସେତିକି ଥିକ୍ ରଖିକି ଆକୁ ବେଲିବାକୁ ପଡ଼ିବ। ଦୁଇ ଭାଗ ମୁଁ କରିନେଉଛି, ଗୋଟେ ଭାଗକୁ ରାଉଣ୍ଡ ସେପ୍ ଦେଇଦେବା। ବେଲଣା ପେଡ଼ି ଉପରେ ତାକୁ ମୁଁ ନେଇଯାଇଛି, ତା ଉପରେ ଟିକେ ଶୁଖିଲା ମଇଦା ଛିଞ୍ଚିକି ଆକୁ ବେଲିବା ଆରମ୍ଭ କରିବା। ଆଉ ମନେ ରଖନ୍ତୁ, ଅଧିକା ମୋଟା ଜମାରୁ କରିବେନି। ଆଉ ଏଥିରେ ଘିଅ ଆଉ ତେଲର ଅଂଶ ଅଛି, ସେଥିପାଇଁ ଏଇଟା ଚିକଣ ହେଇକି ରୁଟି ଭଳିଆ ବେଲି ହେବନି। ଆଉ ଷ୍ଟ୍ରଙ୍ଗ ବି do ଅଛି, ଟିକେ ସାଇଡ଼ରୁ କ୍ରାକ୍ ଆସିବ, କିନ୍ତୁ କ୍ରାକ୍ ଥିଲେ କିଛି କଥା ନାହିଁ, ବହୁତ ବଢ଼ିଆରେ ଖୁସଖୁସିଆ ହେଇକି ତିଆରି ହେବ ଯେଉଁ ସ୍ନାକ୍ସଟା। ସେଥିପାଇଁ ଆକୁ ଟିକେ ମୋଟା କରିକି ବେଲିବେ, ଯେମିତିକି 4ଟା 5ଟା ରୁଟିକି ଏକାଥରେ ଉପରେ ଉପରେ ରଖିଲେ ଯେତିକି ମୋଟା ହୁଏ ସେତିକି ମୋଟାର। ବର୍ତ୍ତମାନ ଆକୁ ଆମେ କାଟିବା। ଏଇ ଯେଉଁ ଜିନିଷଟାରେ ୟୁଜ୍ କରିବା, ନର୍ମାଲି ଏଥିରେ ଆମର ଯେଉଁ ଶକରପାରେ ହେଇଥାଏ ନା, ସେଇଟା କଟାଯାଇଥାଏ। ଆପଣ ଚାହିଁଲେ ନର୍ମାଲ ଛୁରୀରେ ବି କାଟିପାରିବେ, କିଛି କଥା ନାହିଁ। ମୁଁ ସ୍କୋୟାର ସାଇଜ୍ରେ ଆକୁ କାଟୁଛି। ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ପ୍ରଥମେ କାଟି ନେବି ଏପଟୁ, ତାପରେ ସେପଟୁ ବି ଗୋଟେ ଗୋଟେ ଇଞ୍ଚ ଛାଡ଼ିକି କାଟିବି। ଆପଣ ଦେଖିପାରୁଥିବେ ସ୍କୋୟାର ସାଇଜ୍ର ବହୁତ ବଢ଼ିଆରେ ଥିକ୍ ହେଇକି ତିଆରି ହେଇଗଲା ପିସେସ୍ ଗୁଡ଼ାକ। ତାହେଲେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ଯେତେବେଳେ ତେଲରେ ୟାକୁ ଫ୍ରାଏ କରିବେ, ତେଲକୁ ବହୁତ ଗରମ ଜମାରୁ କରିବେନି, ଉଷୁମ ତେଲରେ ୟାକୁ ପକାଇବେ। ଧୀରେ ଧୀରେ ଟିକେ ଟାଇମ୍ ଦେଇକି ୟାକୁ ଫ୍ରାଏ କରିବେ, ତାହେଲେ ଏଇଟା ଖୁସଖୁସିଆ ହେବ ଆଉ ଭିତର ପର୍ଯ୍ୟନ୍ତ ଭଲରେ ଫ୍ରାଏ ହେବ। ଯଦି ଆପଣ ଫଟାଫଟ କରିବାକୁ ଚାହୁଁଛନ୍ତି, ଫ୍ଲେମ୍କୁ ହାଇ କରିଦେଉଛନ୍ତି, ଗରମ ତେଲରେ ପକାଇ ଦେଉଛନ୍ତି, ତାହେଲେ ବିଲକୁଲ ବି ଏଇଟା ଭଲ କି କ୍ରିସ୍ପି ହେବନି, ଉପରଟା ତ କଲର୍ ଚେଞ୍ଜ ହେଇଯିବ ଆଉ ଟାଣ ହେଇଯିବ, ଖାଇଲା ବେଳକୁ ସୁଆଦିଆ ଲାଗିବନି, ବହୁତ ଦିନ ପର୍ଯ୍ୟନ୍ତ ବି ୟାକୁ ଆପଣ ରଖିପାରିବେନି। ସେଥିପାଇଁ କି ଉଷୁମ ତେଲରେ ଫ୍ରାଏ କରନ୍ତୁ, ଟିକେ ଟାଇମ୍ ଦେଇକି 6-7 ମିନିଟ୍ ଗୋଟେ ଥର ହେଲା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଆପଣ ନିଜେ ଦେଖିବେ ମାସେ ପର୍ଯ୍ୟନ୍ତ ଏୟାରଟାଇଟ୍ କଣ୍ଟେନରରେ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ। ମଝିରେ ମଝିରେ ଟିକେ ଆକୁ ହଲେଇ ନେଉଥିବା। 5 ମିନିଟ୍ ପାଖାପାଖି ହେଲାଣି, ଏବେ ଧୀରେ ଧୀରେ ନା ସବୁଗୁଡ଼ାକ ଉପରକୁ ପଳେଇ ଆସିଲାଣି, ତେଲ ଉପରକୁ ଆପଣ ଦେଖିପାରୁଥିବେ। ଏବେ ପର୍ଯ୍ୟନ୍ତ ମୁଁ ଏଥିରେ ଖଡ଼ିକା ଅଥବା ଛଣା ଲଗେଇନି, ଟିକେ ଟିକେ ହଲେଇ ନେଉଥିବା ଏମିତି କଡ଼େଇଟାକୁ, ଯାହାଦ୍ୱାରା କି ଏଇଟା ପରସ୍ପର ଚିପକିବନି, ଭଲରେ ତିଆରି ହେବ, ଭଲରେ ଫ୍ରାଏ ହେବ। 6 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଛଣା ସାଇଜ୍ରେ ଟିକେ ଏପଟ ସେପଟ କରିଦେବା। ଆପଣ ଦେଖିପାରୁଥିବେ କଲର୍ ବହୁତ ବଢ଼ିଆ ଆସିଛି। ଆଉ ଟିକେ ଡାର୍କ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା।
ବର୍ତ୍ତମାନ ମଇଦାର ଯେଉଁ ଆମେ ସ୍ନାକ୍ସଟାକୁ ଛାଣୁଛେ, ତାର କଲର୍ ଚେଞ୍ଜ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ଏତେ ଆଉ ପିଙ୍କ ଦିଶୁନି, ଡାର୍କ ଦିଶୁଛି ଆଉ କ୍ରିସ୍ପି ହେଇଯାଇଛି, କାହିଁକିନା ହାତରେ ଚିପିଲେ ବି ଲାଗୁଛି ଆଉ ଏ ଯେଉଁ ଛଣାଟାରେ ବି ଖଡ଼ଖଡ଼ ହେଇକି ଲାଗୁଛି। କାରଣ ଏଇଟାକୁ ଯେତେବେଳେ ଆମେ ଫ୍ରାଏ କରିଥିଲେ ନା, ଷ୍ଟାର୍ଟିଂ ଟାଇମ୍ରୁ ଏପର୍ଯ୍ୟନ୍ତ 15 ମିନିଟ୍ ପରେ ହେଇସାରିଲାଣି। ତେଲରୁ ଆକୁ କାଢ଼ି ନେବା ଆଉ ଯେତିକି ବି ବଞ୍ଚିଛି ମଇଦା ଡୋର କଟା ଅଂଶ ଗୁଡ଼ାକ ମୁଁ ରଖିଛି ପ୍ଲେଟ୍ରେ। ସେକେଣ୍ଡ ଥର ବି ସେମ୍ ପ୍ରୋସେସ୍ରେ ଆମେ ଫ୍ରାଏ କରିକି ନେବା। ବହୁତ ବଢ଼ିଆ ହେଇଛି ଆଉ କ୍ରିସ୍ପି କ୍ରଞ୍ଚି ହେଇଛି। ଗୋଟେ ପ୍ଲେଟ୍ରେ ନେଇଯିବା ସବୁଗୁଡ଼ାକୁ। ସ୍ନାକ୍ସଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ପଳେଇ ଆସିଛି ଆଉ ଆପଣ ସାଉଣ୍ଡ ଶୁଣିପାରୁଥିବେ। ବହୁତ ବଢ଼ିଆରେ ତିଆରି ହେଇଛି, କ୍ରିସ୍ପି କ୍ରଞ୍ଚି ଆଉ ଷ୍ଟ୍ରଙ୍ଗ ବିଲକୁଲ ନୁହଁ, ଏକଦମ ଖୁସଖୁସିଆ ହେଇକି ତିଆରି ହେଇଛି। ଏ ରେସିପିକି ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ତ ଘରେ ଶିରା କରିକି ବି ଆପଣ କରିପାରିବେ, କିନ୍ତୁ ଯଦି ଶିରା ବଞ୍ଚି ଯାଉଛି ସେଥିରେ କରୁଛନ୍ତି ନା, ଶିରାଟା ୟୁଟିଲାଇଜ୍ ହେଇଯିବ, ତାକୁ ଆଉ ଫୋପାଡ଼ିବାକୁ ପଡ଼ିବନି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।